ଆଜି ପବିତ୍ର ହନୁମାନ ଜୟନ୍ତୀ। ବିଭିନ୍ନ ସ୍ଥାନରେ ଆଧ୍ୟାତ୍ମିକତାର ସହିତ ଧୁମଧାମରେ ହନୁମାନ ଜୟନ୍ତୀ ପାଳନ କରାଯାଉଛି। ହନୁମାନ ମନ୍ଦିରଗୁଡ଼ିକରେ ସକାଳୁ ସକାଳୁ ଭିଡ଼ ଲାଗିଲାଣି। ଶ୍ରଦ୍ଧାଳୁମାନେ ପୂଜାପାଠ କରୁଛନ୍ତି। କେତେକ ସ୍ଥାନରେ ହନୁମାନ ଜୟନ୍ତୀ ପାଇଁ ଶୋଭାଯାତ୍ରା ବାହାରିବାର ପରମ୍ପରା ମଧ୍ୟ ରହିଛି। ସମ୍ୱଲପୁରରେ ବିରାଟ ଶୋଭାଯାତ୍ରା ବାହାରିଥାଏ। ଏଥିପାଇଁ ସମ୍ୱଲପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁ ସ୍ଥାନ ଦେଇ ଶୋଭାଯାତ୍ରା ଯିବ, ସେହି ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ଚେକିଂ ମଧ୍ୟ କରାଯାଇଛି। ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ଥିବା ହନୁମାନ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ସୁରକ୍ଷା ପାଇଁ 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଏସ୍ପି ମୁକେଶ ଭାମୁ, ଏଡିଜି ଗୁଇନ୍ଦା ଆରପି କୋଚେ ସୁରକ୍ଷା ବ୍ୟବସ୍ଥାର ଘନ ଘନ ସମୀକ୍ଷା କରୁଛନ୍ତି। ଚଳିତ ବର୍ଷ 1 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମକୁ ଆଖି ଆଗରେ ରଖି 10 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ମୁତୟନ କରାଯାଇଛି। ସମସ୍ତ ସମ୍ବେଦନଶୀଳ ସ୍ଥାନମାନଙ୍କରେ 20 ଡ୍ରୋନ୍ କ୍ୟାମେରା ସହିତ 134 ସିସିଟିଭି କ୍ୟାମେରା ସଂଯୋଗ କରାଯାଇଛି। ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁର ସହର ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ନିୟମାବଳୀ ଜାରି କରାଯାଇଛି। ଦିନ 3ଟା ପର୍ଯ୍ୟନ୍ତ ସହରରେ ସବୁ ଗାଡ଼ି ମଟର ପ୍ରବେଶ କରିପାରିବେ। ଅପରାହ୍ନ 3ଟା ପରେ କେତେକ କଟକଣା ଲାଗୁ କରାଯାଇଛି। ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଧନୁପାଲିରୁ ଟାଉନ୍ ପର୍ଯ୍ୟନ୍ତ ଗାଡ଼ି ମଟର ଚଳାଚଳ ବନ୍ଦ ରହିବ। ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଧନକଉଡ଼ାରୁ ଟାଉନ୍ ପର୍ଯ୍ୟନ୍ତ ଗାଡ଼ି ମଟର ଚଳାଚଳ ବନ୍ଦ ରହିବ। ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଅଇଁଠାପାଲିରୁ ଟାଉନ୍ ପର୍ଯ୍ୟନ୍ତ ଗାଡ଼ି ମଟର ଚଳାଚଳ ବନ୍ଦ ରହିବ। ସେପଟେ କ୍ଷେତରାଜପୁର ରେଳ ଷ୍ଟେସନରୁ ଟାଉନ୍ ପର୍ଯ୍ୟନ୍ତ ଅପରାହ୍ନ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଗାଡ଼ି ମଟର ଚଳାଚଳ ବନ୍ଦ ରହିବ। ସନ୍ଧ୍ୟା 5ଟାରୁ ରାତି 11ଟା ପର୍ଯ୍ୟନ୍ତ ବାଲିବନ୍ଧାରୁ ଟାଉନ୍ ପର୍ଯ୍ୟନ୍ତ ବନ୍ଦ ରହିବ ଗାଡ଼ି ଚଳାଚଳ। ଅପରାହ୍ନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ରେମେଡରୁ ଟାଉନ୍ ଭିତରକୁ ଗାଡ଼ି ମଟର ଚଳାଚଳ ବନ୍ଦ ରହିବ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ପ୍ରତିନିଧି ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ଯେହେତୁ ଆଜି ପଣା ସଂକ୍ରାନ୍ତି, ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନୂଆବର୍ଷ ଏବଂ ହନୁମାନ ଜୟନ୍ତୀ ମଧ୍ୟ, ତେଣୁ ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରରେ ବିଶେଷ ବ୍ୟବସ୍ଥା କରାଯାଇଛି। କେମିତି ଆପଣ ବର୍ତ୍ତମାନର ପରିବେଶ ଦେଖୁଛନ୍ତି? ପୂଜାପାଠ ଗୋଟେ ପଟେ ଚାଲିଥିବ ରୀତିନୀତିରେ, ଅନ୍ୟପଟେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି, କଡ଼ା ଚେକିଂ ମଧ୍ୟ ହେଉଛି।
ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ଆମେ ବ୍ରୁକ୍ସିଲ୍ ହନୁମାନ ମନ୍ଦିରରେ ଅଛୁ ଏବଂ ବିଶେଷ କରି ସକାଳ 5ଟାରୁ ଯେତେବେଳେ ମନ୍ଦିର ଖୋଲାଗଲା, ତାପରେ ପରେ ପ୍ରବଳ ଭିଡ଼ ଏବେ ମନ୍ଦିରରେ। ଏବଂ ବିଶେଷ କରି ଆମେ ଦେଖିବାକୁ ପାଇଛୁ ସମସ୍ତେ ଆଜିର ଦିନ ଏବଂ ସମ୍ବଲପୁରରେ ଆମେ ଯାହା ଦେଖିବାକୁ ପାଇଥାଉ, ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଲାଗି ରହେ। ଏବଂ ଯେତେବେଳେ ହନୁମାନଙ୍କର ମହା ଆଳତି ମଧ୍ୟ କାର୍ଯ୍ୟକ୍ରମ ଅଛି, ତେଣୁ ଆମେ ଦେଖୁଛୁ ବ୍ୟାପକ ଭିଡ଼ ଏବେ ମନ୍ଦିରରେ। ଏବଂ ବଡ଼ କଥା ହେଲା ଯେ କିଭଳି ଭାବରେ ସମସ୍ତେ ପବନପୁତ୍ରଙ୍କ ଦର୍ଶନ କରିବେ, ସେଇଥିପାଇଁ କାହିଁ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି। ଏବଂ ଯେତେବେଳେ ଆଜି ସମ୍ବଲପୁରରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ହେବାର ସମ୍ଭାବନା ଅଛି, ଯାହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତି ରହିଛି। ଏବଂ ଯାହା ମୁଁ କହୁଥିଲି କି ଯେତେବେଳେ ପାଖାପାଖି 53 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ସମ୍ବଲପୁରରେ ଆଜି, ଏବଂ ଅର୍ଦ୍ଧସାମରିକ ବାହିନୀ ଯେଉଁଭଳି ଭାବରେ ବିଏସ୍ଏଫ୍ କଥା କୁହନ୍ତୁ, ସିଆର୍ପିଏଫ୍ କଥା କୁହନ୍ତୁ, ସମସ୍ତେ ଏବେ ତୟାର ସମ୍ବଲପୁରରେ। ଏବଂ ଯେଉଁଭଳି ଭାବେ 2 ବର୍ଷ ତଳେ ଯେଉଁ ବିଶୃଙ୍ଖଳା ସମ୍ବଲପୁରରେ ସାମ୍ନାକୁ ଆସିଥିଲା, ତାହା କିଭଳି ଭାବେ ନ ଆସିବ ତାକୁ ଧ୍ୟାନ ଦେଇଛି ଜିଲ୍ଲା ପ୍ରଶାସନ। ତେଣୁ ଲୋକଙ୍କ ମଧ୍ୟରେ ଭିଡ଼ ସ୍ପଷ୍ଟ ଭାବରେ ବାରି ପଡ଼ୁଛି। ଟିକେ ପ୍ରତିକ୍ରିୟା ନେବା। ଆଜି ହନୁମାନ ଜୟନ୍ତୀ, କେମିତି ଲାଗେ ସମ୍ବଲପୁର?
ସମ୍ବଲପୁର ତ ବହୁତ ଏବେ ବହୁତ ଭଲ ଅଛି। ତାପରେ କେତେ ବର୍ଷ ପରେ କିଛି ହେଇନଥିଲା, ଏ ବର୍ଷ ଭଲ, ସବୁ ଭଲ ହେଇଛି ଏ ବର୍ଷ। ଆଉ ଏଥର ହେବ ବୋଲି ବହୁତ କିଛି। ପୋଲିସ ଆରେଞ୍ଜମେଣ୍ଟ ସବୁଠୁ ଭଲ ଅଛି, ବହୁତ ଭଲ ଅଛି ଏଥର ସମ୍ବଲପୁରରେ। ଆଉ ତାପରେ ବି ପବ୍ଲିକ ଟିକେ ସପୋର୍ଟ ହେଲେ ଆହୁରି ଭଲ ହେବ, ଏତେ ଭଲ ଭାବରେ।
ଦେଖନ୍ତୁ, ସମସ୍ତେ ଏବେ ପୁରା ତୟାର, କାରଣ ଖୁବ୍ ଶୀଘ୍ର ଯେତେବେଳେ ଆଖଡ଼ା ବାହାରିବ, ପାଇକ ଆଖଡ଼ା ସମ୍ବଲପୁର ବାହାରିବାର କାର୍ଯ୍ୟକ୍ରମ ଅଛି। ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ହନୁମାନ ଜୟନ୍ତୀର ଆଜିର ଦିନରେ ପବନପୁତ୍ରଙ୍କର ଭାଗ୍ୟ ଅର୍ଥାତ୍ ଗୋଟେ ଭାଗ୍ୟରେ ଥିଲେ ଆଜି ଦର୍ଶନ ମିଳେ। ଟିକେ ପ୍ରତିକ୍ରିୟା ନେବା। ଏବଂ ଏହାରି ଭିତରେ ଯାହା ମୁଁ କହୁଥିଲି, ପ୍ରତି ଛକମାନଙ୍କରେ ଏବେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଅର୍ଦ୍ଧସାମରିକ ବାହିନୀ ମଧ୍ୟ ତୟାର ରହିଛନ୍ତି। ଏବଂ ବିଶେଷ କରି ସୁନାପାଲିରୁ ମୋତିଜିରା ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରତି ଘରେ ଘରେ ଆଜି ବମ୍ ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି, ସେପଟେ ଡଗ୍ ସ୍କ୍ୱାଡ୍ ମଧ୍ୟ ଯାଞ୍ଚ କରୁଛନ୍ତି, ଯାହାକୁ ନଜର ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପୁରା ତିଆର ରହିଛି। ଆଜ୍ଞା, ଆଜିର ଦିନେ ଭାଗ୍ୟରେ ଥିଲେ ମିଳେ ଗୋଟେ ଦର୍ଶନ, କ'ଣ କହିବେ? କେତେ ଆପଣମାନେ ଆଜି କେତେ?
ଆମେ ତ ବହୁତ ଖୁସି, କିନ୍ତୁ ଆମର ଅଛନ୍ତି ସେକ୍ରେଟାରୀ, ଆମେ ଟିକେ ବ୍ୟସ୍ତ ଅଛୁ, ତେଣୁ ସରି।
ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ କି ଆଜିର ଦିନରେ ସମସ୍ତେ ଭଗବାନଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି। ଏବଂ ଏ ଯେଉଁଭଳି ଭାବରେ ମୁଁ କହୁଥିଲି କି ଜିଲ୍ଲା ପୋଲିସ, ଜିଲ୍ଲା ପ୍ରଶାସନ ପୁରା ତୟାର ହୋଇଛି ଏବଂ ସମ୍ୱଲପୁରରେ ଯେଉଁ ପାଇକ ଆଖଡ଼ା ବାହାରିବ ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି।
ସେକ୍ରେଟାରୀ ଅଛନ୍ତି।
ଏବଂ ଆପଣ ଦେଖୁଥିଲେ ଆମେ ଯେଉଁ ବ୍ରୁକ୍ସିଲ ହନୁମାନ ମନ୍ଦିରରେ ବିଜୟଲକ୍ଷ୍ମୀ ବର୍ତ୍ତମାନ ସମୟରେ ଅଛୁ, ଏଠାରେ ମଧ୍ୟ ସକାଳ 6ଟାରୁ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଛି। ଏବଂ ବଡ଼ କଥା ହେଉଛି ଯେ ରାତି 12ଟା ପର୍ଯ୍ୟନ୍ତ ଯେତେବେଳେ ଚାଲିବ ନୀତିକାନ୍ତି, ଯାହାକୁ ଧ୍ୟାନ ଦେଇ ପୁରା ସମଗ୍ର ଅଞ୍ଚଳରେ ଏବେ ପୁଲିସ ଛାଉଣି କରାଯାଇଛି।
ନିଶ୍ଚିତ ଭାବରେ ପୋଲିସ ଛାଉଣି ହୋଇଛି, ତା ସହିତ ଶୃଙ୍ଖଳିତ ଦର୍ଶନ କେମିତି କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି।
କିନ୍ତୁ ବଡ଼ କଥା ହେଲା ଯେ ଯାହା ମୁଁ ଆଗରୁ